ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ଏସ୍ଓପି ଆସିବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ସରକାର ଜାରି କରିବେ ଗାଇଡଲାଇନ୍। ଆଉ କୌଣସି କଲେଜ ମନଇଚ୍ଛା ପିଲାଙ୍କୁ ଲୁଟିପାରିବେନି, ଆଦାୟ କରିପାରିବେନି ଫିସ୍। କେଜି ଟୁ ପିଜି ସମସ୍ତଙ୍କ ପାଇଁ ଦେୟମୁକ୍ତ ହେବ ଶିକ୍ଷା। ନାମଲେଖା ଫିକୁ ନେଇ ଥିବା ଦ୍ୱନ୍ଦ୍ୱ ଭିତରେ ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ଏ ଦ୍ୱନ୍ଦ୍ୱଟି କାହିଁକି ପ୍ରକୃତରେ ତିଆରି ହେଲା? ଯେତେବେଳେ ଏ ସମ୍ପର୍କରେ କୁହାଗଲା ଯେ କେଜି ଟୁ ପିଜି ନାମଲେଖାକୁ ନିଃଶୁଳ୍କ କରାଯିବ, କିନ୍ତୁ କିଛି କିଛି କଲେଜ କାହିଁକି ପିଲାଙ୍କଠାରୁ ଆଦାୟ କଲେ ଏବଂ ଏହାକୁ ନେଇକି ଦ୍ୱନ୍ଦ୍ୱ ଦେଖାଗଲା, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲା ଯେତେବେଳେ ଏ ଫିକୁ ନେଇକି। ତା ପରବର୍ତ୍ତୀ ସମୟରେ ସରକାର ସ୍ପଷ୍ଟୀକରଣ ମଧ୍ୟ ରଖିଲେ। କିନ୍ତୁ ଏବେ କଥା ଆସୁଛି ଯେ ବର୍ତ୍ତମାନ ସମୟରେ ଏସ୍ଓପି ଆସିବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଆସିବ, ଆଉ ଏହାକୁ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ କେଜିରୁ ପିଜି ନାମଲେଖାକୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ଦେଖାଦେଇଛି, ସେତେବେଳେ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ। ସରକାରଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରେ। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଗରିବ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି, ନାମଲେଖାକୁ ନେଇକି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ଯେତେବେଳେ ନାମଲେଖା ଫିକୁ ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ କରାଗଲା, ସେମାନଙ୍କ ପାଇଁ ଏକ ଶୁଭ ସୂଚନା ବୋଲି କୁହାଯାଇପାରେ। ସେମାନଙ୍କ ଉପରେ ଯେଉଁ ଆର୍ଥିକ ବୋଝ ରହିଥିଲା, ସେ ଆର୍ଥିକ ବୋଝରୁ ସେମାନଙ୍କୁ ମୁକ୍ତି ମିଳୁଛି। କିନ୍ତୁ ଏସବୁ ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଗଲା କଲେଜକୁ ନେଇକି। ଏଠି 488 କଥା କୁହନ୍ତୁ, 662 ବର୍ଗର ଯେଉଁ କଲେଜ କଥା କୁହନ୍ତୁ, ସେମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା ଯେ ସେମାନେ ଯେହେତୁ ଅନୁଦାନ ପ୍ରାପ୍ତ କଲେଜ, ସେମାନଙ୍କ ପାଇଁ ଏ ଅର୍ଥ ଦିଆଯିବ କି ନାହିଁ ବା ପିଲାଙ୍କ ପାଇଁ ଅର୍ଥ ନିଃଶୁଳ୍କ କି ନାହିଁ, ସେ କଥାକୁ ନେଇକି ଦ୍ୱନ୍ଦ୍ୱ ଯେତେବେଳେ ଆସିଲା, ସେତେବେଳେ ସୂଚନା ଦିଆଗଲା କମିଶନରଙ୍କ ତରଫରୁ, ଶିକ୍ଷା ନିର୍ଦ୍ଦେଶାଳୟକୁ ମଧ୍ୟ ଚିଠି ଲେଖାଗଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି, ୟାକୁ ନେଇକି ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ। ଏ ଗାଇଡଲାଇନ୍ରେ କ'ଣ ପ୍ରକୃତରେ ରଖାଯିବ ବିସ୍ତୃତ ଭାବରେ ଏବଂ କିଭଳି ଭାବରେ ଏ ମାର୍ଗଦର୍ଶିକା ବଳି ଗୁଡ଼ିକ ପିଲାଙ୍କର ଏ ଆଡମିସନ ପ୍ରକ୍ରିୟାକୁ ଆହୁରି ଅଧିକ ସୁଗମ କରିବ, ପ୍ରତିକ୍ରିୟା ଆମେ ଶୁଣିବା ମନ୍ତ୍ରୀଙ୍କର ଏ ସମ୍ପର୍କରେ କ'ଣ କହିଛନ୍ତି।
ଯେତେ ଆମର ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ କଲେଜ ଗୁଡ଼ିକ ଅଛନ୍ତି, 662 କ୍ୟାଟେଗୋରୀ, 488 କ୍ୟାଟେଗୋରୀ, ଯେଉଁମାନେ ଏଡେଡ଼ ଅଛନ୍ତି, ସେମାନେ ଏଇ ଫୋଲ୍ଡକୁ ଆସୁଛନ୍ତି, ଏକ୍ସେପ୍ଟ ସେଲ୍ଫ ଫାଇନାନ୍ସିଂ ଆଉ ପ୍ରଫେସନାଲ୍ କୋର୍ସେସ୍, ଯେଉଁଟା ଆମେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅନଏଡେଡ଼ ପ୍ରାଇଭେଟ୍ କଲେଜ ଗୁଡ଼ା ଏଥିରୁ ଏକ୍ସକ୍ଲୁଡ଼ ଅଛନ୍ତି। ତେଣୁ ଏ ସମ୍ପର୍କରେ କଲେଜମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେମିତି ଷ୍ଟାଫ୍ ପେମେଣ୍ଟ କରିବୁ, ଆମେ କେମିତି ମେଣ୍ଟେନାନ୍ସ କରିବୁ, ସେ ସମ୍ପର୍କରେ ଗୋଟେ end to end guideline, SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି। ତେଣୁ ଏ ସମ୍ପର୍କରେ କୌଣସି ସଂଶୟ ରହିବ ନାହିଁ।
ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ଆଗକୁ ସଂଶୟ ରହିବ ନାହିଁ। ତେବେ ହଟିଲା ନାମଲେଖାକୁ ନେଇକି ଉପୁଜିଥିବା ଦ୍ୱନ୍ଦ୍ୱ। ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ଆସିବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି। ସରକାର ଜାରି କରିବେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ବା ଗାଇଡଲାଇନ୍। କୌଣସି କଲେଜ ମନଇଚ୍ଛା ପିଲାଙ୍କୁ ଲୁଟି ପାରିବେ ନାହିଁ, ଆଉ କଲେଜ ଆଦାୟ କରିପାରିବେ ନାହିଁ ଫି। କେଜି ଟୁ ପିଜି ସମସ୍ତଙ୍କ ପାଇଁ ଦେୟମୁକ୍ତ ହେବ ଶିକ୍ଷା। ନାମଲେଖା ଫିକୁ ନେଇଥିବା ଦ୍ୱନ୍ଦ୍ୱ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏ ସ୍ପଷ୍ଟୀକରଣ ସମସ୍ତ ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପକାଇଲା କି, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଏସବୁ ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ପାଇଁ ସୋମବାର ଏସ୍ଓପି ଆସିବ, କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ହେବ ନାହିଁ, ବରଂ ଏହାକୁ ଭରଣା କରିବେ ସରକାର। ଆଉ ପିଲାଙ୍କର ରିଆଡମିସନ୍ ଫିସ୍ ମଧ୍ୟ ଛାଡ଼ ହେବ, ଆଉ ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ୍ କରିଛନ୍ତି ତାଙ୍କ ଟଙ୍କା ମଧ୍ୟ ଫେରସ୍ତ ହେବ, ଏ କଥା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।